ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ନବଜୀବନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସେବାଶ୍ରମ ସ୍ଥାପନର 19 ବର୍ଷ ପୂର୍ତ୍ତି ଦିବସ ଅବସରରେ ଏହି ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଶ୍ରୀଧର ଆଚାରୀଙ୍କ 77ତମ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟଅତିଥି ଭାବେ ଜିଲ୍ଲାପରିଷଦ ଜି.ତିରୁପତି ରାଓ ସେବାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ଉପସ୍ଥିତିରେ କେକ୍ କାଟିଥିଲେ। ଏହାପରେ ଅନୁଷ୍ଠାନରେ ରହୁଥିବା ଅନ୍ତେବାସୀଙ୍କୁ ମିଷ୍ଠାନ ବଣ୍ଟନ କରାଯାଇଥିଲା। ସେହିପରି ଏଠାରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ବିନୋଦ ଚନ୍ଦ୍ର ଜେନା, ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟା ଭାଗ୍ୟଲକ୍ଷ୍ମୀ ନାୟକ, ଜନାର୍ଦ୍ଦନ ରାଓ, ଗଣେଶ ପଟ୍ଟନାୟକ, ପ୍ରବୀଣ କୁମାର, ରାମାରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ନବଜୀବନ ଟ୍ରଷ୍ଟର ପରିଚାଳକ ଏସଭି ରାବଣା ପରିଚାଳନା କରିଥିବା ବେଳେ ପ୍ରଭାସିନୀ କୁମାରୀ, ବିଜୟଲକ୍ଷ୍ମୀ ପ୍ରମୁଖ ସହଯୋଗ କରିଥିଲେ।
ଯିଏକି ଶ୍ରୀଧର ଆଚାର୍ଯ୍ୟ ଏ ଟ୍ରଷ୍ଟଟା ରନ୍ କରୁଛନ୍ତି, ତାଙ୍କର ଜନ୍ମଦିନ ଏବଂ ଆଜିର ଏ ଅନୁଷ୍ଠାନର 19ତମ ବାର୍ଷିକ ଉତ୍ସବ ପାଳନରେ ଯୋଗ ଦେଇଥିଲେ। ମୁଁ ନିଜକୁ ବହୁତ ଧନ୍ୟ କରୁଛି। ଏମିତି କାର୍ଯ୍ୟକ୍ରମ ଏମିତି ସରକାରଠୁ ପ୍ୟାରାଲାଲ ଏ କାମ କରୁଛି। ଏଇଟା ପ୍ରାୟ 100ରୁ ପିଲାଙ୍କୁ, ଯେଉଁମାନେ ବାପା ନାହିଁ, ମା ନାହିଁ, ଯେଉଁମାନେ ଛାଡ଼ିକି ପଳାଇ ଯାଇଛନ୍ତି, ସେମାନଙ୍କୁ, ସ୍ପେଶାଲି ଝିଅ ପିଲାମାନଙ୍କୁ ରଖୁଛନ୍ତି। ତାଙ୍କର ବୁଝିଲା ତାଙ୍କର ପଢ଼ା ଡ୍ରେସ୍ ସବୁ ଦେଉଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ବୃଦ୍ଧ ଏବଂ ବିଧବାମାନଙ୍କ, ନିଃସହାୟମାନଙ୍କୁ ସବୁ ମାସ ରାସନ ଦେଉଛନ୍ତି। ରାସନ ବୋଲେ ଚାଉଳ ନାହିଁ, ତାହିଁରେ ତେଲ ପ୍ୟାକେଟ୍ ଅଛି, ତାହିଁରେ ସାବୁନ ଅଛି, ସବୁ ପ୍ରକାର ଜିନିଷ ଯେଉଁଟା ଆବଶ୍ୟକ ପଡ଼ୁଛି ଗୋଟେ ମାସ ପାଇଁ ଗୋଟେ ବୃଦ୍ଧକୁ, ସେଇଟା ଦେଉଛନ୍ତି। ଏମିତି କାର୍ଯ୍ୟକ୍ରମ ଗୋଟେ ଓଡ଼ିଶାରେ ଗଜପତିରେ ନାହିଁ, ସାରା ଭାରତରେ ସେ 20 ନା 30ଟା ପାଖରେ କରୁଛନ୍ତି। ତାଙ୍କୁ ମୁଁ ଗଜପତି ଜିଲ୍ଲା ତରଫରୁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଜି ଦେଖନ୍ତୁ, ଗୋଟେ ପରିବାରକୁ ଦେଖିବା ପାଇଁ, ପିଲାମାନଙ୍କୁ ଦେଖିବା ପାଇଁ ବାପା ମା ଦେଖୁନାହାନ୍ତି। ଆଜି ସେ ନିଜେ ଏତେ ଲୋକଙ୍କର ସୁବିଧା ଦେଖୁଛନ୍ତି ବୋଲେ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ଦୀର୍ଘାୟୁ ଏବଂ ଏମିତି ବ୍ରାଞ୍ଚ ଆଗାମୀ ଦିନରେ ଉମା ଏବଂ କାଶୀନଗର ଗୋଟେ ଆଉ ଗୋଟେ ଖୋଲିବା ପାଇଁ ତାଙ୍କର ପ୍ରତିଷ୍ଠା ଚାଲୁଛି, ସେଟା ମଧ୍ୟ ସଫଳ ହଉ। ତିରୁପତି ଭାଇଙ୍କ ପାଖରେ ପ୍ରାର୍ଥନା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସେ 7 ଇୟର୍ସ ହେଲା ମୁଁ ଏଠି ୱାର୍କ କରିକି ଆସିଛି ଆଉ ମୋର ଅସୁବିଧା ସୁବିଧା ତାଙ୍କେ ଦେଖିଛନ୍ତି ଆଉ ସେବା କରିଛନ୍ତି। ପିଲାମାନଙ୍କୁ ବି ବହୁତ ଯାହା ବି ଆବଶ୍ୟକ ଦେଇଛନ୍ତି, ଡ୍ରେସ୍ ଠାରୁ ପୋଷାକ ଠାରୁ ଆରମ୍ଭ କରି ଖାଦ୍ୟପେୟ ସବୁ ଦେଇଛନ୍ତି। ଆଉ ମୁଁ ପ୍ରାର୍ଥନା କରୁଛି ତାଙ୍କେ ଚିରକାଳ ଭଗବାନ ତାଙ୍କୁ ବଞ୍ଚେଇ ରଖନ୍ତୁ ଆଉ ଆମର ଏମିତି ହିଁ ସେବା ଜାରି ରହୁ। ଧନ୍ୟବାଦ।
କେ ତିରୁପତି ଆଚାର୍ଯ୍ୟଙ୍କର 77ତମ ଜନ୍ମଦିନ ପାଳନ କରାଗଲା। ଏହି ଜନ୍ମଦିନ ଅବସରରେ ଆମକୁ ଏହି ସଂସ୍ଥାରୁ ଇନଭିଟେସନ୍ ଆସିବାରୁ ଆଜି ଆମେ ଆସି ଏଥିରେ ଯୋଗଦାନ ଦେଇ ଆଜ୍ଞାଙ୍କ ତିରୁପତି ଆଚାର୍ଯ୍ୟଙ୍କର ଏହି ଜନ୍ମଦିନକୁ ବହୁ ଆଡ଼ମ୍ବରରେ ବହୁ ବୁଦ୍ଧିଜୀବୀଙ୍କ ସହିତ ଏଠି ରୁଣ୍ଡ ହେଇ ତାଙ୍କୁ କେକ୍ କଟ୍ କରିକି ଆମେ ବହୁ ଆଡ଼ମ୍ବରରେ ଏହି ମହୋତ୍ସବଟିକୁ ପାଳନ କଲୁ। ମୋତେ ଏହି ବିଷୟକୁ, ମୋତେ ଏହି ଆଡ଼ମ୍ବରକୁ ଡାକିବାରୁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ఈరోజు తిరుపతి నవజీవన సేవా ట్రస్ట్ అధ్యక్షులు డాక్టర్ కె శ్రీధర్ ఆచార్య గారు జన్మదినం సందర్భంగా 2007లో మన పర్లాకిమిడి బ్రాంచ్ ఆరంభమైంది. మరి అప్పటి నుంచి చాలా వృద్ధులకు, పిల్లలకు సేవ చేయడం జరుగుతుంది. ఇప్పటికే 19 సంవత్సరాలు, 19వ వార్షికోత్సవం జరిపించుకుంటున్నాం ఈరోజు. మరి ఎప్పటి నుంచి మరి ఇక్కడ ఉన్నటువంటి ప్రజలు, పెద్దలు సహాయ సహకారాలతో, అందరి ఆదరమానంతో దిగ్విజయంగా పూర్తి చేసుకుంటున్నాం. మరి ఇప్పుడు 77 మంది వృద్ధులకు, 90 మంది పిల్లలకు ఈరోజు ఇక్కడ వారి యోగక్షేమాలు, అలాగే వారి ఫుడ్ విషయంలో ఎన్ని విధాలుగా మన డాక్టర్ కె శ్రీధర్ ఆచార్య గారు సహాయ సహకారాలు అందిస్తున్నారు. మరి ఇక్కడ ఉన్నటువంటి ప్రజలు, మరి మీడియా బృందము అయితేనేమి, ప్రభుత్వ అధికారులు అయితేనేమి, అందరూ కూడా సహాయ సహకారాలు అందిస్తున్నారు. అందరూ కూడా పేరు పేరున నమస్కారాలు తెలియజేస్తున్నారు.
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।